ବହୁ ବିବାଦୀୟ ଏବଂ ଚର୍ଚ୍ଚିତ ସମଲିଙ୍ଗି ବିବାହ ପ୍ରସଙ୍ଗରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଛାଡ଼ିଛନ୍ତି କେନ୍ଦ୍ର ସରକାରଙ୍କ ଉପରେ। ବିନା ଆଇନରେ ଏହି ବିବାହକୁ ସ୍ୱୀକୃତି ଦେବା ପାଇଁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଇନରେ ପରିବର୍ତ୍ତନ ଆଣିବା କୋର୍ଟଙ୍କ ଅଧିକାରଭୁକ୍ତ ନୁହେଁ, ଏହା ସଂସଦର ଅଧିକାର ପରିସରରେ ଆସୁଛି। ତେଣୁ ବିବାହ ଅଧିକାର ଉପରେ କେନ୍ଦ୍ର ସରକାର କମିଟି ଗଠନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ।
ସମଲିଙ୍ଗି ବିବାହକୁ ସୁପ୍ରିମ ଝଟକା। ସମଲିଙ୍ଗି ବିବାହକୁ ସ୍ୱୀକୃତି ଦେବାକୁ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ସିଧା ସିଧା ମନା କରିଦେଇଛନ୍ତି। ସେମାନଙ୍କ ଅଧିକାରକୁ ନେଇ ଆଇନ ଅଣାଯିବା ଦରକାର ବୋଲି କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସମଲିଙ୍ଗୀଙ୍କ ପାଇଁ ବୈଷମ୍ୟ ବିରୋଧୀ ଆଇନ ବା ଆଣ୍ଟି ଡିସ୍କ୍ରିମିନେସନ ଲ ଅଣାଯାଉ। ସଂସଦ ଆଇନ ନ ଆଣିବା ଯାଏଁ ସମଲିଙ୍ଗି ବିବାହକୁ ସ୍ୱୀକୃତି ମିଳିବନି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ କହିଛନ୍ତି, ସମଲିଙ୍ଗି ବିବାହ ମୌଳିକ ଅଧିକାର ନୁହେଁ। ଆଇନରେ ପରିବର୍ତ୍ତନ ଆଣିବା ସଂସଦ ଅଧିକାର ପରିସରରେ ଆସୁଛି। ବିବାହକୁ ନେଇ ଆଇନ ପରିବର୍ତ୍ତନ କରିବା କୋର୍ଟଙ୍କ ଅଧିକାରଭୁକ୍ତ ନୁହେଁ। ବିବାହ ଅଧିକାର ଉପରେ ସରକାର କମିଟି ଗଠନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
It is the only right of the Indian Parliament. Today it has been accepted by Honorable Supreme Court, and we are happy that Supreme Court has held that this power can't be given to same sex for having the marriage because India is a ancient country.
Normal human being ଏଇ ଲାଇନ୍ ଦେଇକି ଯିବା ମାନେ କ'ଣ ପାଇଁ ମୁଁ ବୁଝିପାରେନି, କାରଣ ଗୋଟେ ଝିଅଟେ ଝିଅକୁ ଆଟ୍ରାକ୍ଟ ହେଇପାରେ, ମୁଁ ଗୋଟେ ଭଲ ଫ୍ରେଣ୍ଡସିପ୍ କରିପାରେ, କିନ୍ତୁ ମୁଁ ଗୋଟେ ରିଲେସନସିପ୍ ରଖିବି, ସେ ରିଲେସନସିପ୍ର କିଛି ଅର୍ଥବୋଧ ନାହିଁ। ପିଲା ଆଗକୁ ସଂସାର ବଢ଼ିବା ଅପେକ୍ଷା ସଂସାର ବିଲୟ ହେବାକୁ ବସିବ। ତ ଏଇଟା ଆମ କଲଚର ଅନୁସାରେ ମୁଁ ଭାବୁଛି ମୋତେ ଲାଗୁନି ଠିକ୍, କାହିଁକିନା ଆମ
ସୁପ୍ରିମକୋର୍ଟ କହିଛନ୍ତି, ସମଲିଙ୍ଗୀ ଯୋଡ଼ିଙ୍କୁ ପାତର ଅନ୍ତର କରାଯାଇପାରିବ ନାହିଁ, ପୋଲିସ ସେମାନଙ୍କୁ ହଇରାଣ କରିପାରିବ ନାହିଁ। ଦେଶରେ ସମଲିଙ୍ଗୀ ସମ୍ପର୍କର ଗ୍ରହଣୀୟତା ବୃଦ୍ଧି ପାଇଛି। ନିଜର ସାଥୀ ଖୋଜିବାର ଅଧିକାର ସମସ୍ତଙ୍କର ରହିଛି। ସମଲିଙ୍ଗୀଙ୍କଠାରୁ ପୋଷ୍ୟ ସନ୍ତାନ ଅଧିକାର ଛଡ଼ାଇ ହେବ ନାହିଁ, ଯାହା ଧାରା 15 ଉଲ୍ଲଂଘନ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ କହିଛନ୍ତି, ସମଲିଙ୍ଗି ବିବାହକୁ ସ୍ୱୀକୃତି ଦେବା ପ୍ରସଙ୍ଗରେ ଚାରିଟି ନିଷ୍କର୍ଷ ରହିଛି। ଏଥିରେ କିଛି ଅନୁମତି ଦେବା ସପକ୍ଷରେ ରହିଥିବା ବେଳେ ଆଉ କିଛି ବିପକ୍ଷରେ ରହିଛି। ଜୀବନସାଥୀ ବାଛିବାରେ ସମସ୍ତଙ୍କର ଅଧିକାର ରହିଛି। ଏଲଜିବିଟି ବର୍ଗଙ୍କୁ ଲିଙ୍ଗଗତ ଅଧିକାର ବାଛିବାର ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। କୌଣସି ବ୍ୟକ୍ତିଙ୍କୁ ହରମୋନ ଥେରାପି ପାଇଁ ମଧ୍ୟ ବାଧ୍ୟ କରାଯାଇପାରିବନି। ତେଣୁ କେନ୍ଦ୍ର ସରକାର ଏଥିପାଇଁ ଶୀଘ୍ର କମିଟି ଗଠନ କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
देखिए, उम्मीद पे तो हम लोग कायम है ना, इसलिए हम लोग पता नहीं कब से लड़ाई कर रहे हैं और करते रहेंगे। जो चीफ जस्टिस ने कहा वो उन्होंने बहुत अच्छे से कहा, अडॉप्शन के बारे में बहुत सोच समझ के कहा था। तो डिसअपॉइंटिंग है कि दूसरे जजेस ने अग्री नहीं किया, पर आगे चल के होगा, ये नहीं कि नहीं होगा, पर वही है कि कब होगा।
କେବଳ ଏଠି ସେକ୍ସୁଆଲ ରିଲେସନ୍, ସେକ୍ସୁଆଲ ଓରିଏଣ୍ଟେସନ୍ କଥା ନୁହେଁ, ଏଠି ଇମୋସନାଲ ସେୟାରଠୁ ଧରିକି ବହୁତ ଗୁଡ଼ିଏ ଜିନିଷ ଅଛି। ଇଭିନ୍ ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ଯଦି ମୁଁ ମୋ ଜୀବନସାଥୀ ବାଛୁଛି, 15 ବର୍ଷ 20 ବର୍ଷ ଆମେ ଲିଭିଂରେ ରହୁଛୁ, ସିଏ ଜଣେ ସରକାରୀ ଚାକିରିଆ କି କମ୍ପାନୀ ଚାକିରିଆ, ତା ପେନସନ୍ ମୁଁ ପାଇପାରିବିନି କି ମୋ ପେନସନ୍ ସିଏ ପାଇପାରିବେନି, ଆମେ ଗୋଟେ ପିଲା ଆଡପ୍ଟ କରିପାରିବୁନି, ମୁଁ ବ୍ୟାଙ୍କରେ ନୋମିନି ହେଇପାରିବିନି।
अभी हमारी उम्मीद ये है कि हम इक्वल राइट्स जीतेंगे। ये चाहते हैं ताकि हमें संवैधानिक हक मिले और ये जो हक है वो सिर्फ हेट्रोसेक्सुअल्स को ना मिले।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି, ସମଲିଙ୍ଗୀ ବିବାହ ଚିନ୍ତାଧାରା କେବଳ ସହରରେ ସୀମିତ ନାହିଁ। ଗାଁରେ ଚାଷ କରୁଥିବା ମହିଳା ବି ସମଲିଙ୍ଗୀ ବିବାହକୁ ଅନୁମତି ଦେବାକୁ ଦାବି କରିଛନ୍ତି। ତେଣୁ ଏହା ଉପରେ ଉଚିତ ପଦକ୍ଷେପ ନେବାକୁ ସିଜେଆଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସମଲିଙ୍ଗି ବିବାହ ପ୍ରସଙ୍ଗରେ ହୋଇଥିବା ଆବେଦନ ଉପରେ ଗତ ଏପ୍ରିଲ 11 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ ଶୁଣାଣି ଆରମ୍ଭ କରିଥିଲେ ଏବଂ ମେ 11 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ସୁପ୍ରିମକୋର୍ଟ ଏନେଇ ଆଗତ ପ୍ରାୟ 21ଟି ପିଟିସନର ଏକାଠି ଶୁଣାଣି କରିଥିଲେ। 18 ଯୋଡ଼ା ସମଲିଙ୍ଗୀ ଦମ୍ପତି ସେମାନଙ୍କର ସମ୍ପର୍କକୁ ଆଇନଗତ ମାନ୍ୟତା ପ୍ରଦାନ କରିବାକୁ ଆବେଦନ କରିଥିଲେ। ସେମାନେ ସମଲିଙ୍ଗି ବିବାହକୁ ସାମାଜିକ ଓ ଆଇନଗତ ମାନ୍ୟତା ପାଇଁ ଅନୁରୋଧ କରିଥିଲେ। ଦେଶରେ ପ୍ରଚଳିତ ସ୍ୱତନ୍ତ୍ର ବିବାହ ଆଇନରେ ସମଲିଙ୍ଗି ବିବାହକୁ ମଧ୍ୟ ସାମିଲ କରିବାକୁ ସେମାନେ କହିଥିଲେ। Bureau report, News 18 Odia.
The framers of our Constitution were no doubt conscious of this doctrine when they provided for
Gaza ଉପରେ ଆକ୍ରମଣ ବନ୍ଦ ପାଇଁ ହମାସର ଚାପ। ପ୍ରଥମ ଥର ପାଇଁ।